गत वर्ष 4 अप्रैल को इसी मैदान से मैंने जो घोषणा की थी, तब प्रधानमंत्री नहीं था, आपने प्रधानमंत्री बनाया और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं, अब इस्पात जनरल हॉस्पिटल ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲା ଗସ୍ତରେ ଆସି ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯିବା ନେଇ ଘୋଷଣା କରିଥିଲେ। ଏହାର 6 ବର୍ଷ ପରେ ଆସନ୍ତା 21 ତାରିଖରେ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ହେବ। ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଆଇଜିଏଚ୍କୁ ମେଡିକାଲ କଲେଜ କରାଯିବା ନେଇ ଘୋଷଣା ହୋଇଥିବା ବେଳେ କେବଳ ସୁପର ସ୍ପେଶାଲିଟି ହସ୍ପିଟାଲରେ କାହିଁକି ସୀମିତ ରଖାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଅସନ୍ତୋଷ ଜଣାଇଛନ୍ତି।
ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, କିଭଳି ଇଏ ପରିବର୍ତ୍ତନ ହେଲା? ସେ ସମୟରେ ମଧ୍ୟ ଯେ ଷ୍ଟିଲ୍ ମିନିଷ୍ଟର ଥିଲେ ମିଷ୍ଟର ତୋମାର, ସେ ମଧ୍ୟ କହିଥିଲେ ଯେ ନାକୁ ହେବ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ତେଣୁ ସମସ୍ତେ କହିସାରିଲା ପରେ ଆଜି ପରିବର୍ତ୍ତନ ହେଉଛି, ସେଥିପାଇଁ ମନ ଭିତରେ ଯେତେବେଳେ ଦୁଃଖ ଆସିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଚିଠି ଲେଖିଛି ଆମର ଧର୍ମେନ୍ଦ୍ରଙ୍କୁ ଯେ ଆକୁ ପରିବର୍ତ୍ତନ କରିକିରି ମେଡ଼ିକାଲ କଲେଜ କରନ୍ତୁ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରନ୍ତୁ।
ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଚିଠି ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେପି ଏ ପ୍ରସଙ୍ଗରେ ମତ ରଖିଛି। ପ୍ରଧାନମନ୍ତ୍ରୀ ମେଡିକାଲ କଲେଜ ଘୋଷଣା କରିଛନ୍ତି, ତେଣୁ ସେଠାରେ ମେଡିକାଲ କଲେଜ ହେବା ସୁନିଶ୍ଚିତ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ମାନେ ଆଜି ନହେଲେ କାଲି ହେବ। କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଆପଣଙ୍କ ଠାରୁ ଆରମ୍ଭ କରି ବୁର୍ଲା ଯେତେ ଅଛି, ବାଲେଶ୍ୱର ଠାରୁ ଆରମ୍ଭ କରି ସବୁ ଜାଗା କାହାର? ପୁରୀରେ ଆଉ କେଉଁ ଜାଗାରେ ଯେଉଁଟା ହେବ କାହାର? କେନ୍ଦ୍ର ସରକାର। ତ ମେଡ଼ିକାଲ କଲେଜ ହେବ, ପ୍ରଧାନମନ୍ତ୍ରୀ କହିଛନ୍ତି ମାନେ ହେବ।
ରାଉରକେଲା ଆଇଜିଏଚ୍କୁ ମେଡିକାଲ କଲେଜରେ ପରିଣତ ନ କରାଯିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।